ଖୋଲୁଛି ପାଠକ ବାପ ପୁଅଙ୍କ ଦୁର୍ନୀତି ପେଡ଼ି। ଆକାଶଙ୍କ ଆକାଉଣ୍ଟରେ ଜମା ଟଙ୍କାର ଖୋଳତାଡ଼ ଆରମ୍ଭ। ଆଜି ଦୁଇଟି ବ୍ୟାଙ୍କର ଅଧିକାରୀଙ୍କୁ ହେବ ପଚରାଉଚରା। ବ୍ରହ୍ମପୁର ଓ ପୁଣେରେ କ୍ରାଇମବ୍ରାଞ୍ଚର ତନାଘନା। ଏପଟେ ଟଙ୍କା ଠକି ନେଇଥିବା ନେଇ ଥାନାରେ ଅଭିଯୋଗ କଲା ସ୍କାଏ କିଙ୍ଗ ଟ୍ରାଭେଲ ଏଜେନ୍ସି। ବାହାଘର ପୂର୍ବରୁ ବରକୁ ଗୁଳିମାଡ଼। ଗଞ୍ଜାମ ଖଲିକୋଟ ଥାନା ମାଣିକପୁର ଗାଁର ଘଟଣା। ଘର ଉପରେ ବୋମା ମାଡ଼, ଗୁଳି ଚଳାଇ ଦୁର୍ବୃତ୍ତ ଫେରାର। କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ଖଲିକୋଟ ପୋଲିସ। ବାହାରି ପାରିଲାନି ନିଷ୍କର୍ଷ। କୃଷକ ଓ ସରକାରଙ୍କ ମଧ୍ୟରେ ଆଲୋଚନା ବିଫଳ। ଆସନ୍ତାକାଲି ପୁଣି ବସିବ ବୈଠକ। ନୂଆ କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ ଜାରି। ଆଜିଠାରୁ ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ମାଓ ଅଧ୍ୟୁଷିତ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାୟଗଡ଼ା, ବିଷମ କଟକ ଓ ମୁନିଗୁଡ଼ାର ଦୁର୍ଗମ ଡଙ୍ଗରିଆ ଅଞ୍ଚଳରେ କମ୍ବିଂ ଜୋରଦାର। ବେସରକାରୀ ବସ୍ ଚଳାଚଳ ବନ୍ଦ। ଏବଂ ଆଜି ଶ୍ରୀଲଙ୍କାରେ ମାଡ଼ ହେବ ବାତ୍ୟା ବୁରେଭି। ସନ୍ଧ୍ୟା କିମ୍ବା ରାତି ସୁଦ୍ଧା କରିବ ତ୍ରିଙ୍କୋମାଲି ଅତିକ୍ରମ। ମୁକାବିଲା ପାଇଁ ସଜାଗ ଏନ୍ଡିଆର୍ଏଫ୍ ଟିମ୍। ଏପଟେ ଶୀତରେ ଥରୁଛି ସାରା ଓଡ଼ିଶା।